ସାଧନାର ସିଦ୍ଧିଟା କେତେ? ହଁ, ସାଧନାର ସିଦ୍ଧିଟା କେତେ?
ଜ୍ଞାନୀ ହୋଇ ଅଜ୍ଞାନୀ ଭଳି ଯେ କାର୍ଯ୍ୟ କରେ, ୟାକୁ ହିଁ କହନ୍ତି ପରସ୍ତ୍ରୀ କାତରତା।
ଦେବର୍ଷି, ତୁମେ ମତେ ଆକ୍ଷେପ କରି କହୁଛ?
ନାରାୟଣ ନାରାୟଣ। ପକ୍ଷୀଟିଏ ଉଡ଼ି ଶୁଖିଲେ ସେ ନିଜକୁ ଭାବି ମତେ ଆଉ ଆଶ୍ରୟ ଲୋଡ଼େ ନାହିଁ। ଠିକ ସେହିପରି ତୁମେ ମଧ୍ୟ ଚିନ୍ତା କରୁଛ। ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ। ତୁମେ ଯାହାର ନେତ୍ର ଲୋପ କରିଛ, ତା ସହିତ ବଭ୍ରୁବାହନର ହୋଇବ ମିଳନ, ଆଉ ତାଙ୍କ ପୁତ୍ର କନ୍ୟାର ହୋଇବ ବିବାହ। ତୁମେ କିଛି କରିପାରିବନି। ନାରାୟଣ ନାରାୟଣ।
ଦେବର୍ଷି, କିଏ କଣ କହିବ ସେ ବିଷୟରେ ଚିନ୍ତା ନ କରି ପରିସ୍ଥିତିକୁ ଦେଖି କାର୍ଯ୍ୟ କରିବା ଉଚିତ। କାହାର ନିନ୍ଦା ବା ପ୍ରଶଂସାକୁ ଦେଖି ଆକ୍ଷେପ କରିବା ନିଜର ମୂର୍ଖ ଦୟା।
ନାରାୟଣ ନାରାୟଣ। ତୁମେ ମୋ ପିତାମହ ବ୍ରହ୍ମା ନୁହଁ ଯେ ନିୟତିର ଲେଖାକୁ କାଟିଦବ। ତୁମେ ହେଉଛ ଋଷି ଭରଦ୍ୱାଜ।
ଦେବର୍ଷି।
ନାରାୟଣ ନାରାୟଣ।
ହଁ ଦେବର୍ଷି।
କିଛି ଉପାୟ କର, ତା ନହେଲେ ସହିବ କଷଣ। ନାରାୟଣ ନାରାୟଣ। ମୁଁ ଆସୁଛି, ମୁଁ ଆସୁଛି ଭରଦ୍ୱାଜ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନା। ବଭ୍ରୁବାହନ ପୁତ୍ର ସହିତ ସେ ମହାପାତକୀ ରାଜା ପଦ୍ମକେଶରୀ କନ୍ୟା ପଦ୍ମା ସଙ୍ଗେ ତାର ବିବାହ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଲୋଡ଼ା ନାହିଁ ତୋର ଭକ୍ତିର ପ୍ରଣତି।
କାହିଁକି ଗୁରୁଦେବ?
ତୁମେ ପାଦରେ ଭକ୍ତି ପ୍ରଣତି ଢାଳି ମୋ ଶରୀରେ ମାରୁଛ କୁଠାର ଆଘାତ। ମୋ ଶରୀରେ ମାରୁଛ କୁଠାର ଆଘାତ।
ମୁଁ ପୁଣି ମାରୁଛି ତୁମ ମଥାରେ କୁଠାର? ମାନେ ଏ କଥା କହିବାର ଉଦ୍ଦେଶ୍ୟ?
କାହିଁ ତୋର ପୁତ୍ର ଶ୍ୱେତବାହନ? କାହିଁକି ମମତା ରଖିଛି ସେ ରାଜା ପଦ୍ମକେଶରୀ କନ୍ୟା ସଙ୍ଗେ? କଣ ତାକୁ କରିବ ବିବାହ? ନାଇଁ, କେବେ ନୁହେଁ।
ଗୁରୁଦେବ, ମିଥ୍ୟା କଥାକୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ କେବେ ବିଶ୍ୱାସ କରେ ନାହିଁ ଗୁରୁଦେବ।
ମିଥ୍ୟା କହିବା ଅଭ୍ୟାସ ସାଧୁଜନ ମାନଙ୍କର ପାଖରେ ନଥାଏ, କେବଳ ସ୍ୱାର୍ଥପର ଅହଙ୍କାରୀ ମାନଙ୍କ ପାଖରେ ଥାଏ। ହଁ, ସ୍ୱାର୍ଥପର ଅହଙ୍କାରୀ ପାଖରେ ଥାଏ।
ଗୁରୁଦେବ, ଏ କଥା କହିବାର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି ଗୁରୁଦେବ।
ବୁଝିବାକୁ ଚେଷ୍ଟା କର, କିନ୍ତୁ ମୁଁ କହିବା ଅର୍ଥ, ତୁମର ପୁତ୍ର ସହିତ ସେ ରାଜା ପଦ୍ମକେଶରୀ କନ୍ୟା ସଙ୍ଗେ ବିବାହ ହେବା ସମ୍ପୂର୍ଣ୍ଣ ଅସମ୍ଭବ।
ଗୁରୁଦେବ, ପର୍ବତରେ ଫୁଟିପାରେ ପଦ୍ମ ଫୁଲ, ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି ସୂର୍ଯ୍ୟଦେବ। ତଥାପି ସେ ପଦ୍ମ କେଶରିକା ମୋର ହେଉଛି ଚିର ଶତ୍ରୁ। ଚିର ଶତ୍ରୁର କନ୍ୟା କେବେ ହୋଇପାରିବ ନାହିଁ ମୋହର କୁଳବଧୂ।
ନା, ମିଥ୍ୟା କହିବା ଅଭ୍ୟାସ ମୋହର ପାଖରେ ନାହିଁ। ତୁମେ ସତ୍ୟ କର, ତେବେ ମୋର ହୋଇବ ବିଶ୍ୱାସ।
ତୁମ୍ଭ ପାଦ ଛୁଇଁ ମୁହିଁ କରୁଛି ଶପଥ। ତୁମ୍ଭ ପାଦ ଛୁଇଁ ମୁହିଁ କରୁଛି ଶପଥ। ନ ବାନ୍ଧିବି ବନ୍ଧୁ କେବେ ରହିଲେ ଜୀବିତ ସତ୍ୟ ମୋହର, ଛୁଇଁଛି ଆଜି ତୁମ୍ଭ ପଜର। ଯଦି ଅମାନ୍ୟ କରିବ ମୋ କଥାକୁ ମୋର, ଜନ୍ମ।
ଏହା ମୁଁ କରିଛି ବିବାହର ଶପଥ। ପଦ୍ମ କେଶରୀର କନ୍ୟାକୁ ମୋ ପୁତ୍ର ଶ୍ୱେତ ବାହନ କେବେ ନ କରିବ ବିବାହ। ଆପଣ ଶାନ୍ତ ଚିତ୍ତରେ ବିଶ୍ରାମ।